ନମସ୍କାର ସାଙ୍ଗମାନେ, କାର୍ଟୁନ ମାଷ୍ଟର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରାଯାଉଛି। ଆଜିର ଟ୍ୟୁଟୋରିଆଲ କ୍ଲାସରେ ଆମେ ଶିଖିବା ଯେ ୱାଟର ଆନିମେସନ୍ କେମିତି କରାଯାଏ। ଏହା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ବଜାନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆମକୁ ମୋଟିଭେସନ୍ ମଧ୍ୟ ମିଳିପାରିବ। ତା ସାଙ୍ଗକୁ ମୁଁ ଏହା କହିବାକୁ ଚାହେଁ ଯେ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଟନ୍ତି, ସେମାନେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଯାଆନ୍ତୁ ଏବଂ ସେଠି ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ ଯେଉଁଟା ବି ପ୍ରୋଭାଇଡ଼ କରାଯାଉଛି, କ୍ୟାରେକ୍ଟର୍ସ, ବ୍ୟାକଗ୍ରାଉଣ୍ଡ, ସାଉଣ୍ଡ ଇଫେକ୍ଟ ଯେଉଁଟା ବି ପ୍ରୋଭାଇଡ଼ କରାଯାଉଛି, ଆପଣ ତାକୁ ନେଇ ନିଜର କାମରେ ଲଗାନ୍ତୁ ଏବଂ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। ଏଥିରେ ନୋ କପିରାଇଟ୍। ଠିକ୍ ଅଛି, ତେଣୁ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ଆରମ୍ଭ କରିବା ପୂର୍ବରୁ ଦେଖନ୍ତୁ ଏଇ ଭିଡ଼ିଓଟି କେମିତି କରାଯାଇଛି ୱାଟର ଆନିମେସନ୍। ଏହି ପ୍ରକାର ୱାଟର ଆନିମେସନ୍ ଆମେ ଆଜି ଶିଖିବା କେମିତି କରାଯିବ। ଠିକ୍ ଅଛି, ଚାଲନ୍ତୁ ମୁଁ ଏଠି ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରୁଛି। ଆମର ଫୁଲ୍ HD ଆମେ ନେବା, ଯେଉଁଟାକି ଆମେ ଯେଉଁ ଆମର ୟୁଟ୍ୟୁବ୍ ପାଇଁ କ୍ଲାରିଟି ଆସିବ। ଗୋଟେ ଫାଇଲ୍ ଆମେ କ୍ରିଏଟ୍ କରିସାରିଲା ପରେ ଏଥିରେ ଆମେ ଗୋଟେ ବ୍ୟାକଗ୍ରାଉଣ୍ଡ ନେବା। ମୁଁ ବ୍ୟାକଗ୍ରାଉଣ୍ଡ ପାଇଁ ରଖିଛି, ଏଠି ଗୋଟେ ମୁଁ ବ୍ୟାକଗ୍ରାଉଣ୍ଡ ରଖିଛି। ଏ ବ୍ୟାକଗ୍ରାଉଣ୍ଡକୁ ଆମେ ଏଠୁ କ'ଣ କରିବା, କପି କରି ନେଇଯିବା ଆଉ ଏଠି ଆମେ ପେଷ୍ଟ କରିଦେବା। ଠିକ୍ ଅଛି, ୟାକୁ ଟିକେ ବଡ଼ କରିଦେବା ୟାର ସାଇଜ୍ ୱାଇଜ୍। ଆପଣ ନିଜର ସିନ୍ ଅନୁଯାୟୀ ଆପଣ କିଛି ବି ବ୍ୟାକଗ୍ରାଉଣ୍ଡ ନେଇପାରନ୍ତି। ଭିଲେଜ ବ୍ୟାକଗ୍ରାଉଣ୍ଡ ହଉ କି ଆପଣଙ୍କର ହୋମ୍ ବ୍ୟାକଗ୍ରାଉଣ୍ଡ ହଉ କିମ୍ବା ଫରେଷ୍ଟ ବ୍ୟାକଗ୍ରାଉଣ୍ଡ ହଉ, ଆପଣଙ୍କ ସିନ୍ ଅନୁଯାୟୀ, ଷ୍ଟୋରିରେ ୟୁଜ୍ କରିବା ପାଇଁ ସିନ୍ ଅନୁଯାୟୀ ଆପଣ ଯେଉଁଟା ବି ବ୍ୟାକଗ୍ରାଉଣ୍ଡ ଆପଣ ତା ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ଏଇ ସିନ୍ଟା ମୁଁ ୟୁଜ୍ କରୁଛି। ଠିକ୍ ଅଛି, ତ ଏଇ ସିନ୍ ଆସି ସାରିଲା ପରେ ଆମେ ଏଇ ସିନ୍କୁ କ'ଣ କରିବା, ଫାର୍ଷ୍ଟ ଆମେ ୟାକୁ ଏଫେକ୍ଟ କରିବା, କନଭର୍ଟ ଟୁ ସିମ୍ବଲ, କାହିଁକିନା ଆମର ଭିତରକୁ ଯାଇକି ଆମେ କାମ କରିବାର ଅଛି, ବ୍ୟାକଗ୍ରାଉଣ୍ଡର ବାହାରେ ନୁହଁ। ଠିକ୍ ଅଛି, ତ ଏଫେକ୍ଟ କଲା ପରେ ଆମର ଏଇ ପପଅପ୍ ଯେଉଁ ଆସିବ, ଏଠି ଆମେ ସିମ୍ବଲର ବ୍ୟାକଗ୍ରାଉଣ୍ଡର କିଛି ନାଁ ଦେଇପାରିବା। ଚାହିଁଲେ ଯଦି ଏଠି ଆମେ ବିଜି ବି ଲେଖିପାରିବା, କିମ୍ବା ଆମେ ଏମିତି ଯେଉଁଟା ସିମ୍ବଲ 1 ଲେଖା ହେଇଛି ତା ସେଇଆ ଥିଲେ ବି ଚଳିବ, କିଛି ଅସୁବିଧା ନୁହଁ। ଆମେ ଏଠି ଓକେ କରିଦେବା, ଆପଣଙ୍କ ଇଚ୍ଛା, ଏଠି ସିମ୍ବଲ ନାଁ ଦେଇପାରନ୍ତି କିଛି ବି। ଠିକ୍ ଅଛି, ତ ଇଏ ବିଜି ହେଇଥିବାରୁ ଏ ଲେୟରକୁ ଆମେ ଦେଖି ଲେଖିଦେବା ବିଜି। ଠିକ୍ ଅଛି, ଆ ଦ୍ୱାରା ଆମେ ଟୋଟାଲ ଏଥିରେ ହିଁ ରହିବ, ତ ଆମେ ୟାକୁ ୱାଟର ଆନିମେସନ ଲେଖିଦେଲେ ଚଳିବ, ହବ ହେଲା WA। ଠିକ୍ ଅଛି, ୟାକୁ ଆମେ ୱାଟର ଆନିମେସନ ଲେଖିଦେଲେ ମଧ୍ୟ କିଛି ଅସୁବିଧା ନୁହଁ, ଯେହେତୁ ଏଇ ବିଜିରେ ହିଁ ଆମର ସବୁ କିଛି ରହିବ। ଠିକ୍ ଅଛି, ତ ଏଇଟା ଇଏ ଆମର ସିମ୍ବଲ ହେଇଗଲା। ଦେଖ, ମୁଁ ଏଠି କ୍ଲିକ୍ କଲା କ୍ଷଣି ଏଠି ଆମର ଦେଖୁଛି ଗ୍ରାଫିକ, ଇଏ ହେଉଛି ସିମ୍ବଲ ଅଛି, ଗ୍ରାଫିକ ସିମ୍ବଲ ଆମର, ନା କି ମୁଭି କ୍ଲିପ୍, ଏଠି ନା କି ବଟନ ଅଛି ନା ମୁଭି କ୍ଲିପ୍ ଅଛି, କେବଳ ଆମର ଗ୍ରାଫିକରେ ଲଗାଯାଇଛି। ଠିକ୍ ଅଛି, ତ ୟାକୁ ସିମ୍ବଲ କରିସାରିଲା ପରେ ଆମେ ୟାର ଭିତରକୁ ଯିବା, ଏଠି ଡବଲ କ୍ଲିକ୍ କରିବା। ଡବଲ କ୍ଲିକ୍ କଲା ପରେ ଏଠି ଦେଖ ସିମ୍ବଲରୁ ଆମେ ସିନ୍ରୁ, ଫାର୍ଷ୍ଟ ସିନ୍ରୁ ଆମେ ସିମ୍ବଲକୁ ଆସିଗଲା, ହେଲା, ସରି, ଆମେ ସିମ୍ବଲରୁ ଆମେ ସିନ୍ ଭିତରକୁ ଆସିଛୁ, ହେଲା, ସିମ୍ବଲରୁ ଆମେ ସିନ୍ ଭିତରକୁ ପଳେଇ ଆସିଲା। ଆସିସାରିଲା ପରେ ଏଠି ଆମେ କ'ଣ କରିବା, ଗୋଟେ ନୂଆ ଲେୟର କ୍ରିଏଟ୍ କରିବା। ଠିକ୍ ଅଛି, ଏଠି ଗୋଟେ ନୂଆ ଲେୟର କ୍ରିଏଟ୍ କରିବା ଆଉ ସେଠି ଆମେ ଗୋଟେ ୱାଟର ଡ୍ରପ୍ ବନେଇବା। ଠିକ୍ ଅଛି, ୱାଟର ଡ୍ରପ୍ ବନେଇବା ପାଇଁ ମୁଁ ପ୍ୟାନ୍ ଟୁଲ୍ ୟୁଜ୍ କରିବି। ତା ପୂର୍ବରୁ ମୁଁ ଗୋଟେ ଜିନିଷ କହିବାକୁ ଚାହେଁ, ଏଠି ଯେଉଁ ଆମର ବ୍ୟାକଗ୍ରାଉଣ୍ଡକୁ ଆମର ଅଛି ଡେ ଟାଇପ୍ର, ୟାକୁ ଆମେ ଟିକେ ବର୍ଷା ହେଲେ ଆମେ ଯେଉଁ ମେଘୁଆ ପାଗ ଦେଖାଯାଏ ସେ ପ୍ରକାର ସିନ୍ ବନେଇବା। ଠିକ୍ ଅଛି, ତ ଏ ବ୍ୟାକଗ୍ରାଉଣ୍ଡକୁ ମୁଁ କ୍ଲିକ୍ କରିବି ଆଉ ଫ୍ରେମ୍କୁ ଯିବି, ଆଉ ଏଠି ଆମେ ଯେଉଁ ବ୍ରାଇଟନେସ୍ ଅଛି, ବ୍ରାଇଟନେସ୍କୁ ମୁଁ ଟିକେ କମ୍ କରିଦେବି। ଠିକ୍ ଅଛି, ଯେଉଁଟା ଅଛି ଠିକ୍ ଅଛି, ଆମର -39 ବ୍ରାଇଟନେସ୍ ଅଛି, ଭାବି ନିଅନ୍ତୁ ଗୋଟେ ମେଘୁଆ ପାଗ ଦେଖାଯାଉଛି। ଠିକ୍ ଅଛି, ଏଇ ସିନ୍ରେ ଆମେ ଥାଇକି ଆମେ କାମ କରିବା। ଏବେ ଆମେ ବ୍ୟାକଗ୍ରାଉଣ୍ଡକୁ ଯାଇକିନା ଆମେ ନୂଆ ଲେୟର ଯେଉଁ କ୍ରିଏଟ୍ କରିଛୁ ସେ ନୂଆ ଲେୟରକୁ ଯିବା। ନୂଆ ଲେୟର ଆମେ କ'ଣ କରିବା, ଗୋଟେ ୱାଟର ଡ୍ରପ୍ ବନେଇବା। ଠିକ୍ ଅଛି, ମୁଁ ପ୍ୟାନ୍ ଟୁଲ୍ ୟୁଜ୍ କରିବି ଆଉ ଟିକେ ଜୁମ୍ କରିଦେବା, ଆଉ ଏଠି ମୁଁ କ'ଣ କଲି, ଗୋଟେ ୱାଟର ଡ୍ରପ୍ ବନେଇବା। ଠିକ୍ ଅଛି, ତ ମୁଁ ଏଠି କ୍ଲିକ୍ କଲି। ତ ଡ୍ରପ୍ ବନେଇବା ପାଇଁ ଏ ପ୍ରକାର ସିନ୍ କରିବାର ଅଛି। ଆପଣ ଏଠି ଡ୍ରପ୍ ବନେଇବା ପାଇଁ ଆପଣ ନିଜର ୱାଟର ଡ୍ରପ୍ର କଲର୍ ନେଇଯିବେ। ଠିକ୍ ଅଛି, ମୁଁ ଆଗରୁ ଏଠି କଲର୍ ଫିକ୍ସଡ ଅଛି, ଯାହାଫଳରେ କି ମୁଁ ନେଇନି। ତ ଇଏ ପୋଜିସନଟା ହେଇସାରିଲା ପରେ ୟାକୁ ଟିକେ ସାଇଜ୍ ଓକେ କରିଦେବା।
ଥାଉ, ଚଳିବ, ଏତିକି ଥିଲେ ବି କିଛି ଅସୁବିଧା ନୁହଁ। ଓକେ, ତାପରେ ଆମେ ଏଥିରେ କଲର୍ ଆମେ ଫିଲ୍ କରିଦେବା। ଠିକ୍ ଅଛି, କଲର୍ ଫିଲ୍ କରିସାରିଲା ପରେ ଆମେ ଏଠି ୱାଟର ଡ୍ରପ୍ର ଆଉ ଗୋଟେ ସିମ୍ବଲ ଦେଇଦେବା, ଯେମିତିକି ଦେଖା ମାନେ ଗୋଟେ ପ୍ରକାର ୱାଟର ଡ୍ରପ୍ର ସ୍ୟାଡୋ ଯେମିତି ଦେଖାଯାଏ। ଠିକ୍ ଅଛି, ତ ସ୍ୟାଡୋ ଆମେ ଏଥିରେ କ୍ରିଏଟ୍ କରିବା ଆଉ ଆମେ ୟାକୁ ଲଗେଇବା, ୟାର ବର୍ଡରକୁ ହଟେଇଦେବା, ୟାକୁ ଧରିବା ଆଉ ଏଠି ଆମେ ପେଷ୍ଟ କରିଦେବା, ଏଠି ୟାର ଏଠି ଥୋଇଦେବା। ଠିକ୍ ଅଛି, ଇଏ ହେଉଛି ୱାଟର ଆମର ହ୍ୱାଇଟ୍ ସିମ୍ବଲରେ ଥାଏ ବା ସ୍ୟାଡୋ ଟାଇପ୍ର। ଠିକ୍ ଅଛି, ଆଉ ୟାର ୱାଟର ଡ୍ରପ୍ର ବର୍ଡରକୁ ଆମେ ୟାକୁ ହଟେଇଦେବା। ହଟେଇ ସାରିଲା ପରେ ସରି, ୟାକୁ ଆମେ ଇଏ କରିଦେବା, ଲକ୍ କରିଦେବା ବ୍ୟାକଗ୍ରାଉଣ୍ଡକୁ, ଆଉ ୟାକୁ ଆମେ କ'ଣ କରିବା, ଗ୍ରୁପ୍ କରିଦେବା। ଗ୍ରୁପ୍ କରିସାରିଲା ପରେ, ଠିକ୍ ଅଛି, ଗ୍ରୁପ୍ କରିସାରିଲା ପରେ ଏଇ ୱାଟର ଡ୍ରପ୍କୁ ଆମେ କ'ଣ କରିବା, ସିମ୍ବଲ କରିଦେବା। ଠିକ୍ ଅଛି, ସିମ୍ବଲ ୟାକୁ 1 ଦେଇଦେବା, ଓକେ କରିଦେବା, ଆଉ ୟାର ଭିତରକୁ ଯିବା। ଠିକ୍ ଅଛି, ଭିତରକୁ ଯିବା, ଏଠି ଆଉ ଗୋଟେ ସିମ୍ବଲ କରିଦେବା, ସିମ୍ବଲ 2 କରିଦେବା, ଓକେ କରିଦେବା, ୟାର ଭିତରକୁ ଯିବା, ଆଉ ଗୋଟେ ସିମ୍ବଲ କରିଦେବା, ଆଉ ୱାଟର ଏ ସିମ୍ବଲ 3 କରିଦେବା, ଆଉ ଏଇଟା ଓକେ କରିଦେବା। ଆମେ ଏଇଠି ହିଁ କାମ କରିବା ଯାହା କରୁଛି ସିମ୍ବଲ 3। ଠିକ୍ ଅଛି, ସିମ୍ବଲ 3 ଯେଉଁ ଅଛି, ସିମ୍ବଲ 3ରେ ୟାକୁ କ'ଣ କରିବା, ଆମେ ଏଇଠୁ ଫ୍ରେମ୍ 10 ପର୍ଯ୍ୟନ୍ତ F6 କରିଦେବା। ଠିକ୍ ଅଛି, 5ରୁ 0ରୁ କ'ଣ କରିବା, 10 ପର୍ଯ୍ୟନ୍ତ ସିମ୍ବଲ କରିଦେବା। ତାପରେ ଡାଇରେକ୍ଟ ଆପଣ F6 କରିଦେଲେ ବି ଚଳିବ, F5 କରିକି F6 କଲେ ବି ଚଳିବ, କିଛି ଅସୁବିଧା ନୁହଁ। ଠିକ୍ ଅଛି, ତାପରେ ଆମେ କ'ଣ କରିବା, 0 ମାନେ 1 ଠୁ ଷ୍ଟାର୍ଟ କରିକିରି ଆମେ 10 ପର୍ଯ୍ୟନ୍ତ ଯେଉଁ ଦେଇଛେ, 10ଟା ଆମେ କ'ଣ କରିବା, ୟାକୁ ତଳକୁ ନେବା। ନେବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହେଁ, ଇଏ ଫାଷ୍ଟ ଫ୍ରେମ୍ରେ ଥାଇକିନା ୟାକୁ ତୁମେ ଜାଣିଥିବ ବର୍ଷା ହେଲେ କ'ଣ ହୁଏ, ଇଏ ୱାଟର ଡ୍ରପ୍ ଆମର ଏଇ ପ୍ରକାର ତେରଛା ଆକାରରେ ପଡ଼େ। ଠିକ୍ ଅଛି, ତ ତେରଛା ହେଇକି ଯେତେବେଳେ ପଡ଼େ ତ ଆମେ କ'ଣ କରିବା, ଏଇଠୁ 10 ଫ୍ରେମ୍କୁ ଆସିଲା ବେଳକୁ ଆମେ ସିଧା ୟାକୁ କ'ଣ କରିବା, ତଳକୁ ଆଣି ଆସିବା, ୟାକୁ ତଳକୁ ଆଣି ଆସିବା। ଇଏ ତ ପୁରା 90 ଡିଗ୍ରୀ ବରାବର ଆସୁଛି। ତ ଆମେ କ'ଣ କରିବା, ତେରଛା ଯୋଉ ଯେହେତୁ ତେଡ଼ା ଆସୁଛି, ତ ଏଇଠି ପହଞ୍ଚିଲା କ୍ଷଣି ଆମେ କ'ଣ କରିବା, ୟାକୁ ଟିକିଏ ଏଠିକି ଆଣି ଆସିବା, ଆଉ ୟାକୁ ଯେମିତି ତେଢ଼ା କରିଦେଲା ଏମିତି ସେମ୍ ତେଢ଼ା ରଖିଦେବା। ଠିକ୍ ଅଛି, ଯେହେତୁ ଇଏ ଏଠି ଏଇଠୁ ବାହାରିକିରି ଆସିଲା ବେଳକୁ ଏମିତି ଡାଇରେକ୍ସନରେ ଆସିବ, ଏମିତି ଡାଇରେକ୍ସନରେ। ଦେଖ ମୁଁ ଏତିକି ଏଠି ଟୁଇନ୍ ଦେଇ ଦେଉଛି, କ୍ଲାସିକ୍ ଟୁଇନ୍ ଦେଉଛି। ଦେଖ ଏଇଠୁ ଯେତେବେଳେ ଆସୁଛି ଏ ପ୍ରକାର ଡାଇରେକ୍ସନ ଆସିବ, ମାନେ ଗୋଟେ 60 ଡିଗ୍ରୀ ଆକାରରେ, 60 ଡିଗ୍ରୀ ଆକାରରେ ପଡ଼ିବ ଏଇଟା ଯେମିତି। ଠିକ୍ ଅଛି, 60 ଡିଗ୍ରୀ ବା ତାର ଅପୋଜିଟ୍ 120 ଡିଗ୍ରୀ। ଠିକ୍ ଅଛି, ତ ଇଏ ଯୋଉ ୱାଟର ଡ୍ରପଟା ଏମିତି ପଡ଼ିଲା, ଏମିତି ପଡ଼ି ସାରିଲା ପରେ ଏଇଠୁ ଷ୍ଟାର୍ଟ ହେଲା, ଏଠି ଏଣ୍ଡ ହେଲା। ତ ହେଇସାରିଲା ପରେ ଆମେ କ'ଣ କରିବା, ୟାକୁ ୟାର ବାହାରକୁ ଯିବା। ଠିକ୍ ଅଛି, ୟାକୁ ଟିକେ ଉପରକୁ ଆମେ ରଖିଦେବା, ଯେହେତୁ ଏଇଠୁ ବାହାରକୁ ଦେଖାଯାଉଛି, ଏଇଠୁ ରଖିଦେବା ହେଲା। ତ ଏଇଠୁ ହେଇସାରିଲା ପରେ ଦେଖ ଏଇଠି କେମିତି ଡ୍ରପଟା ଆସୁଛି, ଏମିତି ପଡୁଛି। ଠିକ୍ ଅଛି, ଡ୍ରପଟା ଇଏ ପଡୁଛି ଏ ପ୍ରକାର ସିଙ୍ଗଲ ଡ୍ରପ୍ ଏଟା ପଡ଼ିଲା, ୱାଟର ଡ୍ରପ୍। ଓକେ, ତ ଇଏ ପଡ଼ି ସାରିଲା ପରେ ଆମେ କ'ଣ କରିବା, ଗୋଟେ ସିମ୍ବଲରୁ ଯୋଉ ବନେଇଲା ଗୋଟେ ସିମ୍ବଲରୁ ବାହାରକୁ ପଳେଇ ଆସିବା। ଆସି ସାରିଲା ପରେ ଏଇଠି ପୁଣି ଆମେ 10 ପର୍ଯ୍ୟନ୍ତ F6 କରିଦେବା ବା F5, ଆମେ F5 କରିଦେଉ ଭଲ ହବ। ଆମେ ଏଠି F5 କରିଦେଉ, ଫାଷ୍ଟ F5 ଦରକାର ପଡ଼ିଲେ F6 କରିବା, ଫାଷ୍ଟ F5 କରିଦେବା। କରିସାରିଲା ପରେ ଆମେ ଏଠିକୁ ଆସିବା ଆଉ ୟାକୁ କ'ଣ କରିବା, କପି କରିବା। ଯାହା ବି ଡ୍ରପ୍ ଅଛି ଏଟାକୁ ଅନେକ ଗୁଡ଼ିଏ କପି କରିଦେବା। ଏଠି ଗୋଟେ ହେଲା, ତାପରେ ୟାକୁ ଡବଲ ଧରିକିନା ଆମେ କ'ଣ କରିବା, ଏଠି ଗୋଟେ କରିଦେବା। ଓକେ, ତାପରେ ୟାକୁ ଚାରିଟାକୁ ଧରିକିନା ଏବେ ଏପଟେ କରିଦେବା। ଓକେ, ତ ଇଏ ବାହାରକୁ ପଳେଇଛି, ୟାକୁ ଆମେ ଡିଲିଟ୍ କରିଦେବା, ବେଶୀ ଆମକୁ ଦରକାର ନାହିଁ। ଆମେ ବର୍ଡର ମାନେ ଏଇ ଯୋଉ ସିନ୍ର ବାହାରକୁ ଆମକୁ ବେଶୀ ଦରକାର ନାହିଁ। ତ ଏତିକି ହେଇସାରିଲା ପରେ ଆମେ ୟାକୁ ଏମିତି ପଡ଼ିଲା, ଦେଖ ଡ୍ରପ୍ ଏବେ ଏ ପ୍ରକାର ପଡ଼ିଲା। ଠିକ ଅଛି, ତ ଇଏ ସେମ୍ ଡାଇରେକ୍ସନ ପଡୁଛି। ବର୍ଷା ତ କେତେବେଳେ ସେମ୍ ଡାଇରେକ୍ସନ ପଡେନି ନା, କିଛି ସେମ୍ ଡାଇରେକ୍ସନ ପଡେ, କିଛି ଅପ୍ ଡାଉନ୍ ହେଇକି ପଡେ, ଆଗ ପଛ ହେଇକିନା। ତ ଆମେ କ'ଣ କରିବା, ଏଇଠି ଗୋଟେ ୟାକୁ କପି କରିଦେବା ହେଲା। ଏ କ'ଣ କରିବା, ଏଇଠି ଆମେ କ'ଣ କରିବା, ଏଠି କନଭର୍ଟ ଟୁ ଲେୟର ସିମ୍ବଲ କରିଦେବା, ୟାକୁ କନଭର୍ଟ ଟୁ ଲେୟର ସିମ୍ବଲ କରିଦେବା, ଠିକ ଅଛି, ଓକେ କରିଦେବା। ଆଉ ଆମେ କ'ଣ କରିବା, ୟାକୁ କପି କରିଦେବା। କୁଆଡ଼େ ଗଲା? କପି ଲେୟର, ଓକେ, ଆଉ ଏଠି ପେଷ୍ଟ ଲେୟର କରିଦେବା, ଠିକ ଅଛି। ଆଉ ପେଷ୍ଟ ଲେୟର କରିଦେଲା ପରେ ଇଏ ଯେ କପି ହେଲା, ୟାକୁ ଆମେ କ'ଣ କରିବା, ଏମିତି ଡାଇରେକ୍ସନ ଚେଞ୍ଜ କରିଦେବା, ୟାର ଡାଇରେକ୍ସନ ଚେଞ୍ଜ ଆଉ ଟିକେ ତଳକୁ, ଓକେ। ଇଏ ସେମ୍ ଡାଇରେକ୍ସନ ହେଲାନି। ଏବେ ଦେଖ ପଡ଼ିବାଟା ଏକା ସାଙ୍ଗେ ପଡୁଛି, କିନ୍ତୁ ଆଗ ପଛ ହେଇକି ଅଛି, କିନ୍ତୁ ୟାର ଆମେ ନମ୍ବର ଚେଞ୍ଜ ଗୁଡ଼ାକ କରିଦେବା, ଠିକ ଅଛି। ୟାକୁ ଆମେ କ'ଣ କରିବା, ୟାର ନମ୍ବର ଯୋଉ ଅଛି ଆମେ ଏଇଠୁ ୟାର ନମ୍ବର ଚେଞ୍ଜ କରିଦେବା। ଏଇଠି ଭିତରକୁ ଯାଇକିନା ଆମେ କ'ଣ କରିବା, ଏଇଠି 3 କରିଦେବା, ୟାକୁ କରିଦେବା 2 କରିଦେବା, ସରି ୟାକୁ 2 କରିଦେବା, ଓ ସରି ଏମିତି କଲେ ହବନି, ଓକେ। ୟାର ବାହାରକୁ ଯିବା, ବାହାରକୁ ଗଲା ପରେ ଆମେ କ'ଣ ଇଏ ଯେହେତୁ ଆମେ ୟାକୁ ତାର ଫ୍ରେମକୁ ଚେଞ୍ଜ ଯଦି କରିବା, ଉପରଟା ବି ଚେଞ୍ଜ ହେଇଯାଉଛି, କାହିଁକି ନା ଯେହେତୁ ୟାର କପି ଅଛି। ତେଣୁ ଆମେ ୟାକୁ କ'ଣ କରିବା, ୟାକୁ ଗୋଟେ କାମ କରୁ, ଯୋଉ ଆମେ ୟାକୁ ସିମ୍ବଲ କରିଛୁ ୟାକୁ ଫାଷ୍ଟ ଗୋଟେ କାମ କରୁ ଡିଲିଟ୍ କରିଦେବା, ୟାକୁ ବ୍ୟାକ୍ କରିଦଉ, ଓକେ। ଓକେ, ତ ୟାର ଯୋଉ କିଛି କପି ଥିଲା ଆମେ ୟାକୁ କପି କରିଦେବା, କିଛି ଟିକେ ବ୍ୟାକ୍ କରିଦିଆ ହେଲା ଯେହେତୁ ଡବଲ କପି ଥିଲା ବୋଲି, ତ ୟାକୁ ଡିଲିଟ୍ କରିଦେବା। କରିସାରିଲା ପରେ ଏତିକି ହେଇସାରିଲା ପରେ ଆମେ କ'ଣ କରିବା, ୟାକୁ ଆମେ ଏବେ ଆଗ ପଛ କରିଦେବା, ଠିକ ଅଛି। ଏବେ ଏଇଠୁ ଆମେ କ'ଣ କରିବା, ୟାର ନମ୍ବର ଚେଞ୍ଜ କରିଦେବା। ଇଏ ଫାର୍ଷ୍ଟ ନମ୍ବର ଯଦି ଅଛି ୟାକୁ ଆମେ କରିଦେବା ନମ୍ବର 3, କିଛି ବି ନମ୍ବର ଚେଞ୍ଜ କରିଦେବା। ଇଏ 3 ଆସିଲା, ଇଏ ଫାର୍ଷ୍ଟରେ ଅଛି, ୟାକୁ ଆମେ କରିଦେବା 2 କରିଦେବା, ୟାକୁ 2 କରିଦେବା, ୟାକୁ କରିଦେବା 5, ୟାକୁ 5, ଇଏ 1ରେ ଅଛି ଥାଉ, ୟାକୁ କରିଦେବା 4। ତ ଏ ପ୍ରକାର ଏମାନେ ସମସ୍ତେ ଆଗ ପଛେଇକି ରହିଲେ। ତ ଏବେ ଏଇଠୁ ଆମେ କ'ଣ କରିବା, ୟାକୁ କପି ଲେୟର କରିଦେବା ଆଉ ପେଷ୍ଟ ଲେୟର କରିଦେବା, ଠିକ ଅଛି। ପେଷ୍ଟ ଲେୟର କରିଦେବା ଆଉ ଏମାନଙ୍କ ଡାଇରେକ୍ସନକୁ ଆମେ ଚେଞ୍ଜ କରିଦେବା, ଠିକ ଅଛି। ୟାର ଡାଇରେକ୍ସନ ଚେଞ୍ଜ କରିଦେବା ଏ ପ୍ରକାର, ଠିକ ଅଛି। ଆଉ ଯାହାଫଳରେ କି ଇଏ ଏମିତି ପଡ଼ିବେ ଆଗ ପଛ ହେଇକିନା, ଠିକ ଅଛି। ଯଦି ଆମେ ଏହାକୁ ଚଳେଇକି ଦେଖିବା, ଏଠି ଲୁପ୍ ପ୍ଲେ ବ୍ୟାକ୍ କରି ଦେଖିବା, ଏହାକୁ ଲୁପ୍ ପ୍ଲେ ବ୍ୟାକ୍ କରିକିରି ଆମେ ଚଳେଇ ଦେଖିବା। ଦେଖ ଏ ପ୍ରକାର ଆଗ ପଛ ହେଇକିରି ମାନେ ଗୋଟେ ପରେ ଗୋଟେ ୱାଟର ଡ୍ରପ୍ ପଡ଼ି ଚାଲିଛି। ତ ୟାକୁ କରିସାରିଲା ପରେ ଯଦି ଦରକାର ପଡ଼େ ଆମେ ଆଉ ବି ୱାଟର ଡ୍ରପ୍ ଯଦି କରିବାକୁ ଚାହିଁବା, ୟାକୁ ଆମେ ଆଉ ଗୋଟେ ଲେୟର ବନେଇକିରି ବି ଏକ୍ସଟ୍ରା କରିପାରିବା, ଠିକ ଅଛି। ଯଦି ୟାକୁ ମାନେ କିଛି ଏକ୍ସଟ୍ରା ଲେୟର ବନେଇବାର ଅଛି କିମ୍ବା ଅଧିକା ୱାଟର ଡ୍ରପ୍ ବନେଇବାର ଅଛି, ପୁଣି ଆଉ ଗୋଟେ କପି କରିଦେବା ଆଉ ଏଠି ପେଷ୍ଟ ଲେୟର କରିଦେବା, ହେଲା। ଏଠି ପେଷ୍ଟ ଲେୟର କରିଦେଲା ପରେ ଏଇ ଲେୟରକୁ ଆମେ କ'ଣ କରିବା, ଏପଟକୁ ନେଇ ଆସିବା କିଛି, ଠିକ ଅଛି। ଏତିକି ହେଇସାରିଲା ପରେ ଆମେ ୟାକୁ ଟିକେ ତଳକୁ ନେଇ ଆସିବା, ୟାଙ୍କ ବରାବର ହେଇଗଲା। ଆଉ ଯଦି ହଉଛି ୟାକୁ ଆମେ କପି ଯେହେତୁ କରିଛୁ, ୟାକୁ ଆମେ ଆଗ ପଛ କରିକିରି ଏ ଲେୟର ମାନଙ୍କୁ ଟିକେ ଏପଟକୁ ଆଣିକି ଦେଲେ ବି ଚଳିବ, କିଛି ଆଗ ପଛ ଅସୁବିଧା ନୁହଁ। ଏପଟ ଏମିତି ଏଇଟାକୁ ଏମିତି ଆଗ ପଛ ଏମିତି ପକେଇବା, ଦେଖ ଏମିତି ପକେଇଲେ ବି ଆମର ଚଳିବ। ଏଇଟା ଆଗ ପଛ ହେଇକିରି ୱାଟର ଡ୍ରପ୍ ପଡ଼ି ସାରିଲା। ଏବେ ପଡ଼ି ସାରିଲା ପରେ ଆମେ କ'ଣ କରିବା, ଏଠି ୱାଟର ଡ୍ରପ୍ ହେଇସାରିଲା। ଏବେ ଆମେ କ'ଣ କରିବା, ଏଇଠି ଗୋଟେ ନୂଆ ଲେୟର କ୍ରିଏଟ୍ କରିବା, ଠିକ ଅଛି। ଏଠି ଗୋଟେ ନୂଆ ଲେୟର କ୍ରିଏଟ୍ କରିବା ଆଉ ୟାକୁ ତଳକୁ ନେଇଯିବା, ଠିକ ଅଛି, ତଳକୁ ନେଇଯିବା। ଆଉ ଏଠି ଆମେ କ'ଣ କରିବା, ଆମ ପାଖରେ ଗୋଟେ ଏ ୱାଟର ଡ୍ରପ୍ ପଡ଼ିଲେ ତୁମେ ଜାଣିଥିବ, ଏଠି ୱାଟର ଡ୍ରପ୍ ଯେତେବେଳେ ତଳେ ପଡ଼େ ସେ ପାଣିଟାକ ତଳେ ଫେଲିଯାଏ, ମାନେ ତଳେ ଡ୍ରପ୍ ହେଲା ପରେ କିଛି ପାଣି ଉପରକୁ ଉଠିଯାଏ ଆଉ ପାଣି ଫେଲିଯାଏ। ତ ଏଇ ପ୍ରକାର ଗୋଟେ ଆମେ ମୁଁ ଏଇଠି ବନେଇକି ରଖିଛି ତାର ଇଏ ସିମ୍ବଲ, ଯୋଉଟାକି ଇଏ ହେଉଛି ତାର ୱାଟର ଡ୍ରପ୍। ୟାକୁ ଆମେ ଏଠି କପି କରିଦେବା ଆଉ ଏଇଠି ଆମେ ପେଷ୍ଟ କରିଦେବା। ଠିକ ଅଛି, ଏଇଠି ପକେଇଦେବା, ଏଠି କଣ୍ଟ୍ରୋଲ ଭି କରିଦେବା। ତ ଏଇଠି ଆସିସାରିଲା ପରେ ୟାକୁ ଆମେ କ'ଣ କରିବା? ତ ୟାର ଦେଖ ସିନ୍ ଅନୁଯାୟୀ ଆମେ ଯଦି ଏଇଠି ପକେଇଦେଲା, ତ ମୁଁ ମନେକର ୟାକୁ 45 ପ୍ରେ ପର୍ଯ୍ୟନ୍ତ ୟାକୁ କ୍ରିଏଟ୍ କଲି, 45 ପ୍ରେ F5 କରିଦେଲି ଟୋଟାଲକୁ। ଆଉ ମୁଁ ଏଠି ଯଦି ଚଲେଇବି, ଇଏ ଦେଖ, ଇଏ ଡ୍ରପ୍ଟା ପଡୁଛି, ଏ ପ୍ରକାର ହେଉଛି। ତ ଇଏ ଯୋଉ ହଉଛି, ଇଏ ୟାକୁ ଆମେ କ'ଣ କରିବା? ସାମ୍ନାରେ ଥିଲା ବେଳେ ବଡ଼ ୱାଟର ଡ୍ରପ୍ ଭଳିଆ ଦେଖାଯିବ ଆଉ ଦୂରରେ ଯୋଉଟା ପଡ଼ିଛି ଛୋଟ ଛୋଟ ଥିବ। ତେଣୁ ଆମେ କ'ଣ କରିବା? ୟାକୁ ଉଠେଇ ନେଇକିରି ୟାକୁ ଫାଷ୍ଟ ସାମ୍ନାରେ କରିଦେବା, କିଛି ସାମ୍ନାରେ ଡ୍ରପ୍ କରିଦେବା। ଏଇଠୁ ଆରମ୍ଭ କରି କିଛି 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 ଡ୍ରପ୍ କରିଦେବା ସାମ୍ନାରେ। ଏଇଠି ଗୋଟେ ପଡୁଛି, ଏଇଠି ଗୋଟେ ପଡୁଛି, ଏଇଠି ଗୋଟେ ପଡୁଛି। ମୁଁ କିଛି ଡିଷ୍ଟାନ୍ସ ଦଉଛି, କିନ୍ତୁ ଯଦି ଆପଣଙ୍କର ମାନେ ଆପଣମାନେ ଯଦି ୟୁଜ୍ କରିବେ କ'ଣ କରିବେ, ବେଶୀ ବି ଦେଇପାରନ୍ତି, ଯେତେ ବେଶୀ ଦେବେ ସେତେ ଭଲ, ଆଉ ବହୁତ ଗୁଡ଼ିଏ ବି ଦେଲେ ବି କିଛି ଭଲ ନୁହଁ, ମାନେ ସିନ୍ ଅନୁଯାୟୀ ଦେଲେ ଭଲ। ଠିକ ଅଛି, ଏ ସାମ୍ନାଟା ଆମର କ'ଣ ହେଲା, ବଡ଼ ବଡ଼ ଦେଖାଯାଉଛି। ତ ୟାକୁ ମୁଁ କ'ଣ କରିବି, କପି କରିଦେବି ଆଉ ଏଠି ଆଉ ଗୋଟେ କ୍ରିଏଟ୍ କରିଦେବି, ଏଇଠି ଏମିତି ରଖିଦେବି। ତ ୟାକୁ ଏମିତି ରଖିଦେଲେ ମୁଁ ଏ ସମସ୍ତଙ୍କୁ କ'ଣ କରିବି, ଛୋଟ କରିଦେବି, ୟାକୁ ଟିକେ ଛୋଟ କରିଦେବି, ତାଠୁ ୟାକୁ ଟିକେ ଛୋଟ କରିଦେବା, ତାଠୁ ୟାକୁ ମଧ୍ୟ ଆଉ ଟିକେ ଛୋଟ କରିଦେବା, ୟାକୁ ମଧ୍ୟ ଟିକେ ଛୋଟ କରିଦେବା। ଠିକ ଅଛି, ଆଉ କିଛି ଅଛି, ଆଉ ଇଏ ଗୋଟେ ଅଛି ଏଠି, ୟାକୁ ଗୋଟେ ଆମେ ଛୋଟ କରିଦେବା। ମାନେ ଏଇ ଯୋଉ ଆମର ଫ୍ରଣ୍ଟରୁ ଏତେ ପଛକୁ ଅଛି, ୟାଠୁ ଟିକେ ଛୋଟ ଇଏ ରହିବ, ତାଠୁ ଆଉ ଛୋଟ ରଖିବା ଆମେ ଏମାନଙ୍କୁ ସମସ୍ତଙ୍କୁ। ୟାକୁ ଆଉ ୟାକୁ, ଏମାନଙ୍କୁ ଆମେ କ'ଣ କରିବା, କପି କରିବା ଆଉ ଏଇଠି ଥୋଇଦେବା। ଠିକ ଅଛି, ଏଠି ଥୋଇଦେଲା ପରେ ଏମାନଙ୍କୁ ତାଠୁ ଆଉ ଟିକେ ଛୋଟ କରିଦେବା, ଯେମିତିକି ଏଇଠି ଇଏ ରହିବ, ତାକୁ ଆଉ ଟିକେ ଛୋଟ କରିଦେବା, ୟାକୁ ମଧ୍ୟ ଛୋଟ କରିଦେବା ଆଉ ୟାକୁ ମଧ୍ୟ ଟିକେ ଛୋଟ କରିଦେବା। ଆଉ କିଛି ଅଛି, ଇଏ ଗୋଟେ ଅଛି ଏଠି, ୟାକୁ ଛୋଟ କରିଦେବା, ଦରକାର ପଡ଼ିଲେ ଏଠି ଆଉ ଗୋଟେ କରିଦେବା। ଠିକ ଅଛି, ଏଇଠି ଗୋଟେ, ଏଇଠି ଗୋଟେ, ଏମାନଙ୍କୁ ମାନେ ଏଇଠି ଯୋଉ ଗ୍ରାଉଣ୍ଡ ଯୋଉ ଅଛି, ଏ ଗ୍ରାଉଣ୍ଡଟା ଟୋଟାଲ ଫେଲେଇ ଦେବା, ଯେହେତୁ ଡ୍ରପ୍ ଏ ଟୋଟାଲ ଗ୍ରାଉଣ୍ଡରେ ହିଁ ପଡ଼ିବା କଥା। ବର୍ଷା ହେଲେ କ'ଣ ଗୋଟେ ଜାଗାରେ ଥୋଡ଼ି ପଡ଼େ କି, ଅନେକ ଜାଗାରେ ପଡ଼େ। ତେଣୁ ଏ ସମସ୍ତଙ୍କୁ ଏ ଗ୍ରାଉଣ୍ଡର ସବୁ ଜାଗାରେ ଫେଲେଇଦେବା, କାହିଁକିନା ଗଛ ଲତାରେ ବି ପଡ଼େ, କିନ୍ତୁ ଆମେ ସେ ଗଛ ଲତାରେ ଦେବା ଜରୁରୀ ନୁହଁ, ପିଲାମାନଙ୍କୁ ଶୋ କରିବାର ଅଛି ଗ୍ରାଉଣ୍ଡରେ। ହେଇଗଲା, ଏତେ ଗୁଡ଼ିଏ ଡ୍ରପ୍ ହେଇଗଲେ ବି ବହୁତ କାଫି ହେଲାଣି। ହଁ, ଆଉ ଗୋଟେ ଯଦି ହଉଛି ଏଇଠି ଆଉ ଗୋଟେ କ୍ରିଏଟ୍ କରିଦେବା, ଏଇଠି ଗୋଟେ। ଓକେ, ତ ୟାକୁ ଆମେ କ'ଣ କରିବା, ଏସବୁ ୱାଟର ଡ୍ରପକୁ ଦେଖ, ୟାକୁ କହିସାରିଲା ପରେ ଦେଖ ଏସବୁ ଏକା ସାଙ୍ଗରେ ପଡୁଛି, ମାନେ ଉପରୁ ଯେତେବେଳେ ବର୍ଷା ପଡୁଛି ଏଇଠି ପଡିଲା ବେଳକୁ ବର୍ଷାଟାକ ଆଗ ପଛ ହେଇକିରି ପଡୁଛି, କିନ୍ତୁ ଇଏ ୱାଟର ଡ୍ରପ୍ ଗୁଡ଼ିକ ଯୋଉ ଅଛି ଦେଖ ସବୁ ଏକା ସାଙ୍ଗରେ ହଉଛି। ତ ଏମାନଙ୍କୁ କ'ଣ କରିବା, ଏକା ସାଙ୍ଗରେ ଯୋଉ ହଉଛି ୟାକୁ ସବୁକୁ ସିଲେକ୍ଟ କରିଦେବା ଆଉ ୟାକୁ ରାଇଟ୍ କ୍ଲିକ୍ କରି ଆମେ ୟାକୁ କ'ଣ କରିବା, ଡିଷ୍ଟ୍ରିବ୍ୟୁଟେଡ୍ ଲେୟାର କରିଦେବା। ଡିଷ୍ଟ୍ରିବ୍ୟୁଟେଡ୍ ଲେୟାର କରିସାରିଲା ପରେ ଆମେ କ'ଣ କରିବା, ପ୍ରତ୍ୟେକ ଲେୟାରକୁ ଏଇଠି ଯୋଉ ଅଛି ପ୍ରତ୍ୟେକ ଲେୟାରକୁ ଯେତେ ବି ଆମେ ବନେଇଛେ ୟାକୁ ଟିକେ ଆମେ ଆଗ ପଛ କରିଦେବା। ଠିକ ଅଛି, ଏଇଠୁ ୟାକୁ ଆମେ କିଛି ଏତିକି ଦୂର ଆଣି ଆସିବା, ୟାକୁ କିଛି ଏତିକି ଦୂର ଆଣି ଆସିବା, ସମସ୍ତଙ୍କୁ ସମାନ ରଖିବା ନାହିଁ, କିଛି ଆଗ ପଛ ୟାକୁ ଫ୍ରେମ୍ ଚେଞ୍ଜ କରିଦେବା ୟାର। ଓକେ, ୟାକୁ ଏଠି ରଖିଦେଲେ ବି ଚଳିବ। ଓକେ, ଆଉ ୟାକୁ ଏଇଠି ରଖିଦେବା, ସରି ଏଇଠି ରଖିଦେବା, ୟାକୁ ଏଠି ରଖିଦେବା, ଏଇଟା ଏଇଠି ଥାଉ, ମାନେ ଆଗ ପଛ ସବୁ ସମାନ ନଥିବା କଥା। କିଛି ଏଠି ରଖିଦେବା, ଏଠି କିଛି, ସରି, ଏଠିକି ଆସିବ, ତାପରେ ୟାକୁ ଏଠିକି ଏମିତି ଆଗ ପଛ କରି ରଖିଦେବା। ସବୁ ଫ୍ରେମ୍ ସମାନ ନଥିବା କଥା। ଆଗ ପଛ ଥିଲେ କ'ଣ କି ୱାଟର ଡ୍ରପ୍ ଯେତେବେଳେ ଯେମିତି ପଡୁଥିବ ସେମିତି ଇଏ ପାଣି ଫୁଟକା ଗୁଡ଼ିକ ମଧ୍ୟ ଆଗ ପଛ ହେଇକିରି ପଡୁଥିବ। ଠିକ ଅଛି, ୟାକୁ ଏଠି ରଖିଦେବା, ଏଠି ୟାକୁ ଏଠି କିଛି ଏମିତି ରଖିଦେବା, ଏଠି କିଛି, ଆଉ ଇଏ ଫାର୍ଷ୍ଟ ଲେୟାର ଏ ପର୍ଯ୍ୟନ୍ତ ପଳେଇ ଆସିଲା। ଏବେ ଏଇ ଲେୟାରକୁ ଆମେ ଯଦି କ୍ଲିକ୍ କରିବା, ଏଠି ୱାଟର ଡ୍ରପ୍ ସବୁ ଅଛି, ହେଲା। ତ ଇଏ ଏମିତି ଥାଉ, ଆଉ ୟାକୁ ଟିକେ ୟାକୁ ଏପଟେ କରି ଆସିବା। ଠିକ ଅଛି, ତ ଏବେ ଆମେ ତାକୁ ଦେଖିବା କେମିତି ଚଳୁଛି। ଦେଖ, ଏବେ ଦେଖ ୱାଟର ଡ୍ରପ୍ ଗୁଡ଼ିକ ସବୁ ଆଗ ପଛ ଆଗ ପଛ ହେଇକିରି କେମିତି ପଡୁଛି। ଠିକ ଅଛି, ତ ଇଏ ଯୋଉ ୱାଟର ଡ୍ରପ୍ ଦେଖ, ମୁଁ ଆଗ ପଛ କରୁଥିବା ଯୋଗୁଁ ଗୋଟେ ଆଗରୁ ପଡ଼ିଲା, ତାପରେ ଗୋଟେ ପଡ଼ିଲା, ତାପରେ ଗୋଟେ ପଡ଼ିଲା, ପୁଣି ଆଗ ଗୋଟେ ପଡ଼ିଲା, କିଛି ସମାନ ପଡୁଛି। ଏ ପ୍ରକାର ମିକ୍ସ, କିଛି ମିକ୍ସ ପଡ଼ିବ, କିଛି ଆଗ ପଛ ହେଇକି ପଡ଼ିବ, ଏମିତି ୱାଟର ଡ୍ରପ୍ ଗୁଡ଼ିକ ପଡ଼ିବ। ଏଇଟା କରିସାରିଲା ପରେ ଆମେ କ'ଣ କରିବା, ୟାର ବାହାରକୁ ଆସିବା। ଏବେ ସିନ୍ ବାହାରକୁ ଆସିବା। ସିନ୍ ବାହାରକୁ ଆସିଲା ପରେ ଆମେ 45 ଫ୍ରେମ୍ ଆମେ କରୁଛୁ, ତ ଏଇଠି ଆମେ ମଧ୍ୟ 45 ଫ୍ରେମ୍ କ୍ରିଏଟ୍ କରିଦେବା, F5 କରିଦେବା। ଆଉ ଏଇଠି ଆମର ମେନ୍ ସିନ୍, ଏଇଠି ଆମର ଯାହା ହବ ଏଇଠି କାମ ହବ। ଠିକ ଅଛି, ତ ଏଇଠିକି କ୍ଲିକ୍ କରିଦେବା। ଦେଖ, ଏଇଟା ୱାଟର ଡ୍ରପ୍ ଗୋଟେ ଯୋଉ ପଡୁଛି ଆମର ଏ ପ୍ରକାର, ଗୋଟେ ଡ୍ରପ୍ ଆଗରେ ପଡ଼ିଲା, ଗୋଟେ ଡ୍ରପ୍ ପଛରେ ପଡ଼ିଲା, ଏ ପ୍ରକାର। ଏଠି ଆପଣମାନେ ଚାହିଁବେ ଯଦି ସିନ୍ରେ ଆପଣଙ୍କର ବର୍ଷା ହେଲା ବେଳକୁ ତାର ସାଉଣ୍ଡ ଇଫେକ୍ଟ ମଧ୍ୟ ଏଥିରେ ଦେଇପାରିବେ। ଏଥିରେ ଆମେ ସାଉଣ୍ଡ ଇଫେକ୍ଟ ଦେଲା ବେଳକୁ ଆମେ ଏଥିରେ ଦେଇନି, ଆମେ ଏଥିରେ ଆମର ଯୋଉ ଅଛି ଆଫ୍ଟର ଇଫେକ୍ଟ କିମ୍ବା ସରି ଆମର ପ୍ରିମିୟର ପ୍ରୋ ଯୋଉ ଅଛି, ଆନିମେସନ କଲା ବେଳକୁ ପ୍ରିମିୟର ପ୍ରୋ ଆମେ ସାଉଣ୍ଡ ଇଫେକ୍ଟ ଏଥିରେ ଆଡ୍ କରିପାରିବା। ଆମେ ଏଥିରେ ଦେଲେ ବି ଚଳିବ, କିନ୍ତୁ ଆମେ ସାଉଣ୍ଡ ଇଫେକ୍ଟ ପ୍ରିମିୟର ପ୍ରୋ ଦିଆ ହୁଏ। ଠିକ ଅଛି, ତ ମୁଁ ଏଠି କେବଳ ରେନ୍ ଆନିମେସନ କେମିତି କରାଯାଏ ତାକୁ କରାହେଇଛି। ଏଥିରେ ତୁମର ଘଡ଼ଘଡ଼ି ଚଢ଼ଚଢ଼ି ଯୋଉ ଶବ୍ଦ, ବର୍ଷାର ଶବ୍ଦ ଏସବୁ ଦେଇ ବି ପାର। ତ ଆମର କେବଳ ଏ ରେନ୍ ଆନିମେସନ କେମିତି ହେଇଛି କରାହେଇଛି। ଆପଣମାନେ ଯଦି କମେଣ୍ଟସ୍ କରିବେ, ଯଦି କହିବେ, ତ ତାର ଟୋଟାଲ ସହିତ ମଧ୍ୟ ଭିଡ଼ିଓ ନେକ୍ସଟ ବନିବା। ଠିକ ଅଛି, ତ ଇଏ ଯୋଉ ୱାଟର ଡ୍ରପ୍ ଆନିମେସନ ହେଉଛି, ୟାର ହେଇସାରିଲା ପରେ ଆମେ ମେନ୍ ଫ୍ରେମ୍କୁ ପଳେଇ ଆସିବା, ଆଉ ୟାକୁ 35 ଫ୍ରେମ୍ ଆମେ କ୍ରିଏଟ୍ କରିଦେବା। ଓକେ, ୟାକୁ ସରି 45 ଫ୍ରେମ୍ ଆମେ କ୍ରିଏଟ୍ କରିଦେବା, ଆଉ ଇଏ ଏଥିରେ ହିଁ ଆନିମେସନ ହେଇପାରିବ। ଠିକ ଅଛି, ୟାକୁ ଆମେ ଯଦି କଣ୍ଟ୍ରୋଲ ଏଣ୍ଟର କରିବା ତ ଇଏ ପ୍ରକାର ଆନିମେସନ ଦେଖେଇବ। ଓକେ, ଏମିତି ୱାଟର ଡ୍ରପ୍ ଆନିମେସନ କରିବ। ତ ଆପଣମାନଙ୍କର ଏଇ ଯୋଉ ୱାଟର ଡ୍ରପ୍ ଗୁଡ଼ାକ ପଡୁଛି, ଆହୁରି ଅଧିକା ଯଦି ୱାଟର ଡ୍ରପ୍ ଦେବେ ଇଏ ଭଲ ଦେଖାଯିବ। ଏତିକି ଅଧିକା ଦେବନି ଯେମିତିକି ଖରାପ ଦେଖାଯିବ। ଇଏ ଟିକେ କମ୍ ଦେଖ ଅଛି, ତାଠୁ ଆଉ କିଛି ଏକ୍ସଟ୍ରା ଆଡ୍ କରିପାରିବେ, ଗୋଟେ ଦୁଇଟା ଫ୍ରେମ୍ ଆଡ୍ କରିଦେବି, ହେଲା। ତ ୟାକୁ ଏଇଟା ଯୋଉ ମୁଁ ଫୁଲ୍ ସିନ୍ କରିଛି, ୟାକୁ ଆପଣ ଏଠି ଡବଲ କ୍ଲିକ୍ କରିଦେବେ ଆଉ ୟାକୁ ଏଠି କ୍ରସ୍ କରିଦେବେ, ଯାହାଫଳରେ ଆମେ ମେନ୍ ସିନ୍କୁ ପଳେଇ ଆସିବା। ଠିକ ଅଛି, ତ ତେଣୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସ ମଧ୍ୟ ନିଶ୍ଚୟ ଜଣାଇବେ। ଧନ୍ୟବାଦ, thank you, ନମସ୍କାର।